ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଶହୀଦ ଯବାନ ଅମର ରହେ, ଅମର ରହେ, ଅମର ରହେ। ବୋଲୋ ଭାଇ, ଭାରତ ମାତା କି ଜୟ। ଭାରତ ମାତା ଅମର ରହେ, ଅମର ରହେ, ଅମର ରହେ। ଶହୀଦ ଯବାନ ଅମର ରହେ, ଅମର ରହେ, ଅମର ରହେ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କେ ଜୟ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ। ବୋଲୋ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକଲାବ ଜିନ୍ଦାବାଦ, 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 ଜିନ୍ଦାବାଦ। ବୋଲୋ ଭାଇ, ଭାରତ ମାତା କି ଜୟ। ଭାରତ ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗତକାଲି ଏକ ବିକଟ ବଡ଼ ଅଘଟଣ ଘଟିଯାଇଥିଲା। ଆମ ଦେଶ ପାଇଁ ବହୁ ଦୁଃଖର ଦିବସ କାଲି ପାଇଁ। କାଲି ଆମର ଯେଉଁ ବୀରପୁତ୍ର 5 ଜଣ ଆମର ଆମ ପାଇଁ ସେମାନେ ଜୀବନ ତ୍ୟାଗ କଲେ, ଆମ ଭାରତ ପାଇଁ ବହୁତ ଦୁଃଖଦର କଥା। ସେଥିପାଇଁ ଆଜି ଆମ କଲେଜରୁ, ଭଦ୍ରକ କଲେଜ କ୍ୟାମ୍ପସରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଟାଉନ ଛକ ନିକଟକୁ ଆସିଥିଲୁ। ସେଥିପାଇଁ ଶତାଧିକ ଛୁଆ ନିଜ ଶୋକସଭା ଜ୍ଞାପନ କରିଥିଲେ। ସହିଦ ଯବାନଙ୍କ ପାଇଁ ଏକ ବିଶାଳ ରାଲି କରି ନାରା ମାରି ମାରି ତାଙ୍କ ନାଁରେ ଯେମିତି ତାଙ୍କ ଜୀବନକୁ ମାନେ ଶ୍ରଦ୍ଧାଞ୍ଜଳି, ଯେମିତି ତାଙ୍କ ପାଇଁ ଭଲ ରହୁ। ଆଗକୁ ଆମ ଦେଶର କେବେ ଏମିତି ଅଘଟଣ ଘଟିନଥିଲା। ସଡନଲି ସେମାନେ ଆମ ଗାଡ଼ିକି ଏମିତି ଆଟାକ୍ କରିକି ଯଦି ମାରି ପାରୁଛନ୍ତି, ଆମେ ବି କିଛି କମ୍ ନୁହେଁ। ଆମ ଦେଶ ବି ପଛ ଘୁଞ୍ଚା ମାରିବ, ନିଶ୍ଚିତ ଆମେ ତାର ଉଚିତ ଜବାବ ଦେବା। କିନ୍ତୁ ୟା ଗୋଟେ ଦେଶ ପାଇଁ ବହୁତ ଦୁଃଖର କଥା। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।